ହାଉଲେ ହାଉଲେ କର, ମୋତେ କାଟୁଛି। ଏମିତି କ'ଣ କରୁଛ? ହଁ ଦର୍ଶକ ବନ୍ଧୁ, ଏମିତି ଜୋରେ ଜୋରେ ବଣ ଭିତରେ ଚିଲଉଥିଲା ଜଣେ ଯୁବତୀ। ଏହି ଶବ୍ଦକୁ ଶୁଣି ଚାଲି ଆସିଥିଲେ ପାଖ ଗାଁର ଲୋକମାନେ ଓ ଦେଖିଲେ ଦୁଇ ପ୍ରେମୀ ଯୁଗଳ ଖୋଲା ଦେହରେ ଖରାପ କାମରେ ଲିପ୍ତ। ଏହାକୁ ଦେଖିବା ପରେ ନିଜ ମୋବାଇଲରେ ଏହି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ବନେଇଥିଲେ। ତାପରେ ଏହି ଯୁବକ ଯୁବତୀଙ୍କୁ ଧରିଥିଲେ ଓ ପ୍ରଶ୍ନ ପଚାରିଥିଲେ, ଏଠି କ'ଣ କରୁଥିଲ? ଏମିତି ଖୋଲାମେଲାରେ ଆସି ଏମିତି କ'ଣ ହେବା କଥା? ଜଙ୍ଗଲଟାକୁ ତୁମେ ଅପବିତ୍ର କରିଦେଲ। ଏଠାକୁ ଅନେକ ଲୋକ ଆସୁଛନ୍ତି, ତୁମେ ଏଠି ଏମିତି ହୋଇ ନିଜର ମାନ ମହତ୍ ସାରିବା ସହ ଘର ଲୋକଙ୍କ ମୁଣ୍ଡ ତଳକୁ କଲ। ତୁମ ପାଇଁ ତୁମ ଘର ଲୋକ ମୁଣ୍ଡ ଟେକି ଚାଲିପାରିବେ ତ? ତୁମର ଯଦି ଦେହ ଏତେ ଗରମ ହେଉଥିଲା, ଓୟୋକୁ କିମ୍ବା ଆଉ କୌଣସି ହୋଟେଲ କି ଲଜ୍କୁ ଗଲନି, ଆରାମରେ ଚାରି କାନ୍ଥ ଭିତରେ କରିଥାନ୍ତ। ଏହି ଖୋଲାମେଲାରେ ଆସି ଲଙ୍ଗଳା ହେଇ ଯାହା ହଉଛ, ଭାବିଛ କେହି ତୁମକୁ ଦେଖିପାରିବେନି, ମାଗଣା ମାଗଣାରେ ସବୁ ସାରିଦେବ। ତୁମର ଏହି ଭାବନା ଆଜି ତୁମକୁ ଏତେ ତଳକୁ ନେଇଯାଇଛି। ତୁମେମାନେ ଶିକ୍ଷିତ ଯୁବକ ଯୁବତୀ ହୋଇ ଏଭଳି ଖରାପ କାମ କରୁଛ, ଏ ସମାଜ ତୁମକୁ ଭଲ ଦୃଷ୍ଟିରେ ଦେଖିବ ତ? ସୁଧୁରି ଯାଅ, ନଚେତ୍ ଆଗକୁ ପସ୍ତେଇବ। ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଥିବ। ବେଳ ଥାଉ ଥାଉ ସାବଧାନ। ଯଦି ସମ୍ଭାଳି ପାରୁନ, ଘରେ କହି ବାହା ହୋଇପଡ଼। ବାସ୍, ସବୁଦିନ ହେବ ଚାନ୍ଦିନୀ ରାତି, ସରିଯିବ ସବୁ ଚୋରା ପିରତି। ଏହିଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, AMS Odisha.